Hello friends, good evening. ତ ମୁଁ ଏବେ ଟିକେ ବନେଇବାକୁ ଯାଉଛି ଇଭିନିଂ ସ୍ନାକ୍ରେ ସ୍ମାଇଲି ବାଲା ଆଳୁ। ତ ଆକ୍ଚୁଆଲି ମୁଁ କ୍ରିସ୍ ପାଇଁ ବନେଇ ଯାଉଛି, କାରଣ ସେ ଏମିତିରେ କିଛି ଖାଲି ଭାତ ଟିକେ ଖାଏ, ଭାତ ଡାଲି ଟିକେ, ଆଉ ତା ଆଇଟମ୍ ହେଲେ ହିଁ ଖାଏ। ତ ଖରାବେଳେ ଖାଇଥିଲା, ତ ଉଠିକି ବି ଖାଇଥିଲା। ଦେନ୍ ଏବେ କ'ଣ ଦେବି ଭାବିଲି, ତ ଭାବିଲି ତା ପାଇଁ କିଛି ମାନେ ସ୍ନାକ୍ସର ବନେଇଦିଏ ଆଇଟମ୍, ଆଉ ସେଥିପାଇଁ ମୁଁ ବନଉଛି। ତ ଦେଖନ୍ତୁ ପୁରା ଭିଡ଼ିଓ, ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସ୍ମାଇଲି ଆଳୁ ବନେଇବା ପାଇଁ ମୁଁ ଏଠି ଏତିକି ଆଳୁ ନେଇଯାଇଛି, କାରଣ ଘରେ ଏବେ ଆଉ କିଏ ବି ନାହାନ୍ତି, ବାହାରେ ବର୍ଷା ବି ହେଉଛି, ତ କ୍ରିସ୍ର ମୋର ହିଁ ଅଛୁ। ତ ତାକୁ ମୁଁ ଭେଜିଟେବଲ୍ ଗ୍ରେଟରରେ ଭଲ ଭାବେ କଦ୍ଦୁକସ କରିଦେଉଛି, କାରଣ ମୋତେ ଚକୁଡ଼ିବାରେ ବହୁତ ଇଜି ହେବ।
ଦେଖ, ଏଇଟା ଆଳୁ ଦେଖୁ, ଏଇଟା ଆଳୁ।
ହେଲେ ହଲ୍କ ରେ, ହଲ୍କ ରେ, ଏଇଟା ଏ ସୁନା ହଲ୍କ ସୁନାଲେ ହଲ୍କଟା କିରେ, ହଲ୍କଟା କିରେ, ହଲ୍କଟା କିରେ? ହଁ ଦେଖେ, ହଁ ଦେଖେ, ହଁ ଦେଖେ, ମୋ ସୁନା ଦେଖି। ହଁ ହଲ୍କ।
वकील साहब,
ଏ ତାକୁ ଦିଅନି ମ, ସେ ଖାଇଛି, ପାଣି ପିଇଲା।
आपको 5 दिन के लिए कम से कम जेल।
ଏବେ ବାଜିଲାଣି 10ଟା 45। ଏବେ ଡ୍ୟୁଟିରୁ ଆସିଲେ ତ ଖାଉଛନ୍ତି। ଆଜି ପୁରା ବର୍ଷା, ବହୁତ ବର୍ଷା। ତ ବର୍ଷାରେ ଭିଜି ଭିଜି ଆସିଛନ୍ତି, ରେନକୋଟ୍ ପିନ୍ଧିଛନ୍ତି, ତଥାପି ଭିଜି ଯାଇଛନ୍ତି।
समय अपना बड़ा वाला गेट खोलो ना, वो छोटा सा दरवाजा खोलते हैं ये लोग।
ଥାଉ, ଦିଅନି ଆଉ। ମୁଁ ମାନେ ଦଉନି ଆକୁ ଜମା, ଯାହା ତମେ ଖାଲି ଦଉଥ।
यार, इसलिए मुझे उनको आप पेटेंट करा लो।
ଲାଗୁନି ତ। କ୍ୟାପ୍ସିକମ୍ ପକା।
ताकि कोई और सच बताओ।
କ୍ୟାପ୍ସିକମ୍ ବାଇଗଣ ପଡୁଥିଲା।
ହଁ, ଝୋଳ ମୋଟା କରି ପକେଇଛି।
हमारे पीछे ना एक लड़का है, आज पता नहीं आया है कि नहीं, वो आपके स्टेप कर करके कर करके कर करके
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ରହୁଛୁ। Thank you, tata, bye bye, ନମସ୍ତେ। କ୍ରିସ୍ ଦୁଷ୍ଟ, ବାଏ କର।
झोले में डाला। झोले में।